ଜୁହାର, ସମଲପୁରୀ ସମାଚାରକେ ଆପଣଙ୍କୁ ସ୍ୱାଗତ। ପହଲା ଶୁନମା ମୁଖିଆ ଖବର। 18 ନମ୍ବର ଲୋକସଭାର ପହଲା ଅଧିବେଶନ ଆବାକାଲଠାନୁ ହେବା ମୂଲ। ଆଜଠାନୁ 2 ଦିନିଆ କେନ୍ଦୁଝର ଗସ୍ତଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଗାଁ ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି 50 କୋଟି ଟଙ୍କା କଲେ ମଞ୍ଜୁର। ରାଜ୍ୟର ଡିସି ପଟ୍ଟା ପାଇଥିବା ହିତାଧିକାରୀମାନେ ପାଇବେ ସ୍ଥାୟୀ ପଟ୍ଟା, କହିଲେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଆଉ ରାଜ୍ୟ ସ୍କୁଲମାନ ଆବାକାଲଠାନୁ ସ୍ୱାଭାବିକ ଭାବେ ଚାଲବା। ଏତକେ ଶୁନମା ପୁରା ଖବର। 18 ନମ୍ବର ଲୋକସଭାର ପହିଲା ଅଧିବେଶନ ଆବାକାଲନୁ ମୂଲ ହେବା। ଇ ଅଧିବେଶନ ସମୟାଥି ନୂଆ କରି ନିର୍ବାଚିତ ହୋଇଥିବାର ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଅସ୍ଥାୟୀ ବାଚସ୍ପତି ନିଯୁକ୍ତ ହୋଇଥିବାର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଇ ଶପଥ ପାଠ କରାବେ। ଆଇବା 26 ତାରିଖ ଦିନ ଲୋକସଭାର ବାଚସ୍ପତି ନିର୍ବାଚନ ହେବା। 27 ତାରିଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକେ ସମ୍ବୋଧନ କରିବେ। ରାଜ୍ୟସଭାର ଅଧିବେଶନ ଏ ମାସର 27 ତାରିଖ ମୂଲ ହେବା। ଏନୁ ଜଣାଇ ଦିଆଯାଇପାରେ ଯେ ସଂସଦ ଅଧିବେଶନ ଆଇବା ମାସର 3 ତାରିଖ ତକ ଚାଲବା। 18 ନମ୍ବର ଲୋକସଭାର ପହିଲା ଅଧିବେଶନ ଓଡ଼ିଶାର 21 ଜଣ ସାଂସଦ ଆବାକାଲ ଶପଥ ନେବେ। ପଶ୍ଚିମ ଓଡ଼ିଶାନ ନିର୍ବାଚିତ ହୋଇକରି ଯାଇଥିବାର ସାଂସଦମାନେ ସମ୍ବଲପୁରୀ କୋଶଲି ଭାଷାନ ଶପଥ ପାଠ କରୁନ୍ ବୋଲି ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ବର୍ଗର ଲୋକ ଅନୁରୋଧ କରିଛନ୍। ଆମର ଭାଷା ଥିନ୍ ରାମାୟଣ, ମହାଭାରତ, ଭାଗବତ ବାଗିର ଗ୍ରନ୍ଥ ଲେଖା ହେଲାନ। ସେ ଦୃଷ୍ଟିନ ପଶ୍ଚିମ ଓଡ଼ିଶାନୁ ନିର୍ବାଚିତ ହୋଇକରି ଯାଇଥିବାର ସାଂସଦମାନେ ସମ୍ବଲପୁରୀ କୋଶଲି ଭାଷାନ ଶପଥ ପାଠ କରୁନ୍ ବୋଲି ଅନୁରୋଧ କରିଛନ୍ ବରଗଡ଼ ଜିଲ୍ଲା ସାଉନ୍ତପୁର ଗାଁର ସିଆନ କବି ପରମେଶ୍ୱର ବାଗ।
ପଶ୍ଚିମ ଓଡ଼ିଶାର ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ଇ ଭାଷାରେ ସାହିତ୍ୟ ଦିଗରେ ବହୁତ ଉନ୍ନତି କଲାନ। ମହାଭାରତ, ରାମାୟଣ, ଭଗବତ ଗୀତା, ଗୀତା ଇତ୍ୟାଦି ଗ୍ରନ୍ଥମାନେ ବି ତିଆରି ସାରିଲାନ। ଆମର୍ ଇ ଅଞ୍ଚଳର ଭାଷାକେ ଆଗ୍କେ ନେବାର୍ ଲାଗି ବହୁତ କବିମାନେ ଚେଷ୍ଟା କରିକିରି ଆଗ୍କେ ନେଲେନ। ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ଭାଷାକେ ଆଗ୍କେ ନେବାର୍ ଲାଗି ଆମର୍ ଅଞ୍ଚଳର ସଂସଦମାନେ, ଅନ୍ତତଃ ପଶ୍ଚିମ ଓଡ଼ିଶାର 5 ଜଣ ଯେନ୍ ସଂସଦ ଅଛନ୍, ଏମାନେ ନିଶ୍ଚିତ ଭାବରେ ଆମର୍ ଭାଷାରେ ଶପଥ ପାଠ କରବାର୍ ଉଚିତ।
ସେନ୍ତା ସମ୍ବଲପୁରୀ ଅସ୍ମିତାକେ ଆଗକେ ନେବାର୍ ଲାଗି ଆମର ଭାଷାନ ସାଂସଦମାନେ ଶପଥ ପାଠ କରବାର୍ ଲାଗି ଇଚ୍ଛା ପ୍ରକାଶ କରିଛନ୍ ସମ୍ବଲପୁରୀ ଭାଷାନ ଭାଗବତ ଆର୍ ମହାଭାରତ ଲେଖିଥିବାର ବିଦ୍ୱାନ ପୂର୍ଣ୍ଣଚନ୍ଦ୍ର ସାହୁ।
ମହାତ୍ମା ଗାନ୍ଧୀ ଗୋଟେ ପଦଟି ଲିଖିଛନ୍, ନିଜ ନିଜର ଭିତର ଲୋକର ସାଙ୍ଗେ ଯେତେବେଲେ ଯେ ଭେଟ ପଡ଼୍ସି, ସେ ଯଦି ଅନ୍ୟ ଭାଷାରେ କଥା ହେସି, ସେଟା ସବୁଠାନୁ ଖରାପ ଲୋକ ବୋଲି କହିଛନ୍। ତାହାକେ ଗୋଟେ ଦୁଷ୍ଟ ଲୋକ ଭିତରେ ଗଣନା କରାଯିବା। କାଏଁ କରି ଆପଣ ସମ୍ବଲପୁରିଆ, ମୁଇଁ ସମ୍ବଲପୁରିଆ, ଆପଣଙ୍କୁ ମୁଇଁ ଦେଖ୍ମି କି ଇଂଲିଶ କହେମି ବୋଇଲେ ସେଟା ବିଲକୁଲ ସେହି ଲୋକଟା ଗୋଟେ ଠକ ବୋଲି ସେ କହିଛନ୍ ତାଙ୍କର ଲେଖାରେ। ତ ଏନ୍ତା ବହୁତ ବଡ଼ ବଡ଼ ଲୋକ କହିଛନ୍ ଯେ ନିଜର ଭାଷାରେ କହିବାର ଉଚିତ ସବୁ ଜିନିଷ୍। ଆମର ଯେତ୍କି ବ୍ୟବହାର ହଉଛେ, ଆମେ ବାହାରକେ ଗଲେ କି ଇଂଲଣ୍ଡ ଗଲେ କି କେନ୍କେ ଗଲେ, ଆମେ ତ ସେ ଭାଷା କହେମା ହିଁ କହେମା। କିନ୍ତୁ ଆମର୍ ଇନୁ ଯେନୁ ବନୁଛେ, ଆମର୍ ନିଜର ଭାଷାରେ ଆମେ ଯଦି ନା କହେମା ବୋଇଲେ ଆମେ ଗୋଟେ ପ୍ରକାରର ସେଟାକେ ମାତୃଦ୍ରୋହୀ ବୋଲି କୁହାଯିବା।
ମୟୂରଭଞ୍ଜ ଆସନରୁ ନିର୍ବାଚିତ ହୋଇଥିବାର ସାଂସଦ ସାନ୍ତାଳୀ ଭାଷାନୁ ଶପଥ ପାଠ କରିବେ ବୋଲି ଘୋଷଣା କରିଛନ୍। ସେନ୍ତା 5 ବର୍ଷ ଆଘନୁ ଓଡ଼ିଶା ବିଧାନସଭାନୁ ଆଘର ମନ୍ତ୍ରୀ ସୁଦାମ ମାରାଣ୍ଡି ବି ସାନ୍ତାଳୀ ଭାଷାନ ଶପଥ ନେଇଥିଲେ। ଇତାକେ ନଜର ଥି ରଖିକିରି ଆମର ଭାଷା ଥି ଶପଥ ନେଲେ ଆମର ଭାଷାର ମର୍ଯ୍ୟାଦା ବଢ଼ବା ବୋଲି କହିଛନ୍ କବି ଆର୍ ନାଟ୍ୟକାର ରାଜେଶ କୁମାର କାରିଆ।
ଆମର ଓଡ଼ିଶାର 4.5 କୋଟି ଲୋକ ଓଡ଼ିଆ ଭାଷା ବ୍ୟବହାର କରସୁଁ, ଆର୍ ଏ ଭିତରେ 1.5 କୋଟି ଲୋକ ପଶ୍ଚିମାଞ୍ଚଳର ଯେନ୍ମାନେ ଅଛୁଁ, ସେମାନେ ସମ୍ବଲପୁରୀ କୋଶଲି ଭାଷା ବ୍ୟବହାର କରସୁଁ। ତ ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଜାଗା ମିଳିବ ବୋଲିକରି ଅନେକ ଦିନରୁ ଦାବି ହେଇ ଆସୁଛେ। ମୋର କହିବାର କଥା ହେଲା ଯେ ସାନ୍ତାଳୀ ଭାଷାରେ ଶପଥ ନେବାର୍ ଲାଗି ମୟୂରଭଞ୍ଜର ସାଂସଦ ଇଚ୍ଛା ପ୍ରକାଶ କରିଛନ୍ତି ଯେ ନିଜର ଭାଷାରେ ସେ ଶପଥ ଗ୍ରହଣ କରିବେ। ତ ଆମର ପଶ୍ଚିମାଞ୍ଚଳର ଯେତ୍କି ବି ଏମ୍ପି ମାନେ ଜିତିକିରି ଯାଇଛନ୍ ଆମର ଜନପ୍ରତିନିଧି ହିସାବେ, ସେମାନେ ସମ୍ବଲପୁରୀ କୋଶଲି ଭାଷାରେ ଯଦି ଶପଥ ଗ୍ରହଣ କରିବେ ବୋଇଲେ ଆମର ଭାଷାର ମର୍ଯ୍ୟାଦା ବଢ଼ବା ଏବଂ ଆମର ସମ୍ବଲପୁରୀ କୋଶଲି ଭାଷାର ପ୍ରତି ସେମାନଙ୍କର ମମତା ଅଛି ବୋଲିକିରି ଆମେ ସାଧାରଣ ବୁଝିମୁ। ଏଇଟା ମୋର ଇଚ୍ଛା।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭନା ଗାଁର କବି ନୀତିଶ ଆଚାର୍ଯ୍ୟ ଆର୍ କବି ରୋହିତ ମେହେର ବି ପଶ୍ଚିମାଞ୍ଚଳର ନିର୍ବାଚିତ ସାଂସଦମାନେ ଆବାକାଲ ସମ୍ବଲପୁରୀ ଆର୍ କୋଶଲି ଭାଷାନ ଶପଥ ପାଠ କରୁନ୍ ବୋଲି ମତ ରଖିଛନ୍।
ଆସନ୍ତାକାଲି ଯେନ୍ଟା ଭାରତୀୟ ଗଣତନ୍ତ୍ରର ବଡ଼ ମନ୍ଦିର ପାର୍ଲାମେଣ୍ଟ ଭବନ, ସେନୁ ସାରା ଭାରତବର୍ଷର ସବୁ ସାଂସଦମାନେ ଶପଥ ନେବେ ଯେ ଆଗାମୀ 5 ବରଷ ଦେଶ ଚଲାବାର ଦାୟିତ୍ୱ ତାଙ୍କର ଉପରେ ଜନତା ଜନାର୍ଦ୍ଦନ ଦେଇଛନ୍। ମୋର ଗୋଟେ ଅନୁରୋଧ ହେ ଆମର ଅଞ୍ଚଳର ସାଂସଦମାନଙ୍କୁ, ପଶ୍ଚିମ ଓଡ଼ିଶାର ସାଂସଦମାନଙ୍କୁ ବିଶେଷ କରି, ଯେ ମା ମାଟିର ମାତୃଭାଷାର କଥା ଯେତେବେଳେ ଆସୁଛେ, ଆମର ଭାଷା ସମ୍ବଲପୁରୀ କୋଶଲି ଭାଷା ସାମ୍ବିଧାନିକ ସ୍ୱୀକୃତି ଲାଗି, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଠାନ ପାଇବାର ଲାଗି ତାର ଲଢ଼େଇ ଜାରି ରଖିଛେ। ସେ ଲଢ଼େଇ ତାର ବତରେ ଥାଉ। ଗୋଟେ ଖାଲି ମୋର ଅନୁରୋଧ ହେ ପଶ୍ଚିମ ଓଡ଼ିଶାର ସବୁ ସାଂସଦମାନଙ୍କୁ, ଯେନ୍ମାନେ ଆମର ଏଇ ଅଞ୍ଚଳନୁ ଜିତିକରି ଯାଇଛନ୍, ଯେ ମା ମାଏଟ୍ ଆର୍ ମାତୃଭାଷାକେ ସମ୍ମାନ ଜଣେଇକରି ଆମର୍ ସମ୍ବଲପୁରୀ କୋଶଲି ଭାଷାରେ ସେମାନେ ଶପଥ ନେଲେ ନିଶ୍ଚିତ ଭାବେ ସେଟା ଗୋଟେ ଗର୍ବ ଆର୍ ଐତିହାସିକ ମୁହୂର୍ତ୍ତ ହେବା ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଅଛି।
ଆମର୍ ଆଜି ସମ୍ବଲପୁରୀ ଭାଷା ଲୋକ ଆମେ ଦାବିଟେ କର୍ମୁ ଯେ ଆମର୍ ଅଞ୍ଚଳରେ ଯେହେତୁ ଆମେ 5ଟା ସାଂସଦ ଜିତେଇ ସାରିଲୁନ, ସେ ସମୟକେ ଆମର୍ ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ବା କୋଶଲି ଭାଷାରେ ଯଦି ସାଂସଦମାନେ ଦିଲ୍ଲୀର ସଂସଦ ଭବନ ଭିତରେ ଯଦି ସେମାନେ ତାକର୍ ଯେନ୍ ଶପଥ ଗ୍ରହଣ କରିବେ, ସେମାନେ ଯଦି ତାକର୍ ଆମର୍ ଭାଷାନ ଯଦି ଶପଥ କରତେ ବେଲେ ଆମର୍ ପଶ୍ଚିମ ଓଡ଼ିଶାର ଭାଷା ଆଉର୍ ବିଭିନ୍ନ ଅଞ୍ଚଳର ଲୋକେ ବି ଜାନିପାରବାର୍ ସାଙ୍ଗେ ସାଙ୍ଗେ ଆମର୍ କେନ୍ଦ୍ର ସରକାର ବି ଜାନ୍ତା ଏଇଟା ଗୋଟେ ସେ ଅଞ୍ଚଳର ଗୋଟେ ଲୋକପ୍ରିୟ ଭାଷା ଆର୍ ସମଗ୍ର ମୁହଁର କଥା। ଆଉ ସମ୍ବଲପୁରୀ କୋଶଲି ଭାଷା ଗୋଟେ ଏନ୍ତା ଭାଷାଟେ ଇହାନି ହେଇଛେ, ଯେନ୍ତିକି ଯଦି ଆମେ ଦୁଇ ପଦ ବି ଯଦି ଆମେ କହିପାରିଲା ବେଲେ ଆମର୍ ଅଞ୍ଚଳର ଲୋକ ଆମେ ବହୁତ ଉସତ ହେତୁ ବୋଲିକିରି ଆମକୁ ଗୋଟେ ଆଶା ଅଛି।
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପ୍ରଧାନପାଲି ଗାଁନ ଆଜ ଜୟ କିଷାନ ଆନ୍ଦୋଳନ ଭେଡ଼େନ ବ୍ଲକ ଶାଖାର କର୍ମୀ ସମ୍ମିଳନୀ ମହେଶ୍ୱର ପ୍ରଧାନଙ୍କର ଅଧ୍ୟକ୍ଷତାନ ହୋଇଯାଇଛି। ଚାଷୀ ନେତା ଅରୁଣ ସାହୁ, ଚଞ୍ଚଳ ପ୍ରଧାନ, ଶିବପ୍ରସାଦ ପ୍ରଧାନ, ହର ବଣିଆ ଯୋଗ ଦେଇକରି ନିର୍ବାଚନ ଉତାରୁ ରାଜନୈତିକ ସ୍ଥିତି ଆର୍ ଚାଷୀ ଆନ୍ଦୋଳନର ଭୂମିକା ବାବଦେ ଆଲୋଚନା କରିଥିଲେ। ଚାଷୀ ଆର୍ ସାଧାରଣ ଲୋକର ହକ୍ ଅଧିକାର ହାସଲ ଲାଗି ଆଇବା ଦିନେ ରାଜନୈତିକ ଲଢ଼େଇ ଲାଗି ତିଆର ହେବାର୍କେ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ଉତ୍ତରୁ ଆଜ ପହିଲା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘଟଗାଁ ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟୀକରଣ ଲାଗି ଆଉ 50 କୋଟି ଟଙ୍କା ଘୋଷଣା କରିଥିଲେ। ଆଏବାକାଲ ସେ ନିଜର ଗାଁ ରାଇକଲ ଗସ୍ତ କରିବେ। ରାଜ୍ୟେ ଭିନ୍ନ ଭିନ୍ନ ଖାଇବାର ଦରବର ଦରଦାମ ବଢ଼ବାର ବାବଦେ ରାଜ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ ସମୀକ୍ଷା କରିଛନ୍। ଖାଉଟିମାନଙ୍କୁ ସୁଲଭ ଆଉ ଉଚିତ ମୂଲ୍ୟଥି ଖାଇବାର ଦରବ ଯୋଗାବାର ଲାଗି ପଦକ୍ଷେପ ନେବାର୍କେ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେବାର ସହିତ ଅସାଧୁ ଉପାୟ ଅବଲମ୍ବନ କରୁଥିବାର ବ୍ୟବସାୟୀମାନଙ୍କର ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର୍କେ ନିର୍ଦ୍ଦେଶ ଦେଇଛନ୍। ସେଆଡ଼େ ଯୋଗାଣ ବିଭାଗର ଅଧିକାରୀମାନଙ୍କର ତରଫୁ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ପୁରୀ ନ ଥିବାର ବଡ଼ ବଡ଼ ବଜାରମାନକେ ଯାଞ୍ଚ କରାଯାଉଛେ। ଇତାର ଛଡ଼ା ବିଭାଗ ତରଫୁ ଅତ୍ୟାବଶ୍ୟକ ଦରବର ଘିନାବିକା ଉପରେ ନଜର ରଖବାର ଲାଗି ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଆଜ ସମ୍ବଲପୁର ଗସ୍ତଥି ଆସିକରି ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ ଆର୍ ଅଲଗା ମନ୍ଦିରନ ଦର୍ଶନ କରିଥିଲେ। ଇତାର ଉତ୍ତରୁ ସେ ଗୋଟେ ଶୋଭାଯାତ୍ରାଥି ସହର ପରିକ୍ରମା କରବାର ସହିତ ଖିଣ୍ଡାଠାନେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିନ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଲାଗି ଦେଶ ବିଦେଶର ବିଶେଷଜ୍ଞମାନଙ୍କର ପରାମର୍ଶ ନିଆଯିବା ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଇ ଗସ୍ତ ସମିଆଥି କହିଛନ୍। ସେ କହିଛନ୍ ଯେ ଓଡ଼ିଶାନ ରାଜସ୍ୱ ସେବା କ୍ଷେତ୍ରନ ସେବା ଯୋଗାବାର ସହିତ ଜିରୋ ଟଲରେନ୍ସ ନୀତି ଅନୁସରଣ କରାଯିବା। ସବୁ ନାଗରିକ ଯେନ୍ତା ରାଜସ୍ୱ ସେବା ପାଇବେ ସେ ଦିଗେ ବିଭାଗ କାମ କରବା। ଡିସି ପଟ୍ଟା ପାଇଥିବାର ରାଜ୍ୟର ସବୁ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା। ଝାରସୁଗୁଡ଼ା ଜିଲ୍ଲାନ ଇ କାମ ମୂଲ ହେଇଛେ। ହୀରାକୁଦ, ରେଙ୍ଗାଲି ବାଗିର ଡ୍ୟାମ୍ ମାନଙ୍କର ଲାଗି ଅଧିଗୃହୀତ ଜମିକେ ବିସ୍ଥାପିତମାନଙ୍କୁ ଫେରାବାର ଲାଗି ଯୋଜନା କରାଯିବା ବୋଲି ସେ କହିଛନ୍। ବରଗଡ଼ ଜିଲ୍ଲାର ସୋହେଲାନ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ବିଜୟ ଶୋଭାଯାତ୍ରା ଆଜ ହୋଇଯାଇଛେ। 10 ମାଇଲନୁ ସୋହେଲା ତକ ହୋଇଥିବାର ମୋଟରସାଇକେଲ ଶୋଭାଯାତ୍ରାଥି ବହୁତ ସଂଖ୍ୟାନ ବିଜେପି କର୍ମୀ ସାମିଲ ହୋଇଥିଲେ। ସୋହେଲା, ଭଟଲି ଆର୍ ଅମ୍ବାଭୋନା ଅଞ୍ଚଳନ ଗୁଣ୍ଡାଗର୍ଦ୍ଦି ବନ୍ଦ ହେବାର ସାଙ୍ଗେ ଏତକେ ବିକାଶର ରାଜନୀତି ହେବା ଆର୍ ସଭେ ଅଞ୍ଚଳର ଉନ୍ନତି କାମେ ସାମିଲ ହଉନ୍ ବୋଲି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍। ରାଜ୍ୟେ ପାଗର ରାୟ ରକମ ବଦଲିଥିବାରୁ ଆଏବାକାଲଠାନୁ ସ୍କୁଲମାନକେ ପାଠପଢ଼ା ସ୍ୱାଭାବିକ ଭାବେ ଚାଲବା ବୋଲି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍। ଶିକ୍ଷା ବ୍ୟବସ୍ଥା ଥି ସଂସ୍କାର ଆନବାର ଲାଗି ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ ବୋଲି ସେ କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗ୍ରୀଷ୍ମ ପ୍ରବାହକେ ନଜର ଥି ରଖିକରି ରାଜ୍ୟର ସବୁ ସରକାରୀ, ବେସରକାରୀ ଆଉ ଅନୁଦାନ ପାଉଥିବାର ସ୍କୁଲମାନଙ୍କୁ ରାଜ୍ୟ ସରକାର 21 ତାରିଖ ତକ୍ ସକାଲୁଆ କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ। କେତେଟା ଜିଲ୍ଲାନ ଇ ସମୟାଥି ଜବର ଖରା ହେବାର୍ନୁ ସ୍କୁଲ ବନ୍ଦ ରଖାଯାଇଥିଲା ଆଉ କିଛି ଜିଲ୍ଲାନ ସ୍କୁଲ ସମୟ ବଦଲା ଯାଇଥିଲା। ଆଜିର ସମ୍ବଲପୁରୀ ସମାଚାର ଏନୁ ଶେଷ ହେଲା। ଜୁହାର।